ଝାଡା ରାସ୍ତାର ଲାଷ୍ଟ ପାର୍ଟଟା ଆପଣଙ୍କର ଅନ୍ତନଳୀ ଆଉ ଚର୍ମ ଦିଟାକର ଜଙ୍କସନ ଜାଗାଟା ହେଲା ଆପଣଙ୍କର ଝାଡା ରାସ୍ତା। ତେଣୁ ଯେହେତୁ ଚର୍ମ ସେଠି ଷ୍ଟାର୍ଟ ହଉଛି, ସେଠି ବହୁତ ନର୍ଭ ସପ୍ଲାଏ ବହୁତ ଷ୍ଟ୍ରଙ୍ଗ ଥାଏ। ଟିକେ ଛୋଟିଆ ଫାଟ ହେଲେ ବି ଲୋକଙ୍କୁ ବହୁତ ପେନ୍ ହୁଏ। ଆଉ ଯେହେତୁ ପେନ୍ ହୁଏ, ତ ଝାଡା ରାସ୍ତା ତାର ଯୋଉ ଫିଜିଓଲୋଜିକାଲ ରେସ୍ପନ୍ସରେ ଝାଡା ରାସ୍ତା ବନ୍ଦ ହେଇଯିବ। କାହିଁକି ଝାଡା ରାସ୍ତା ବନ୍ଦ ହେଲେ ତ ବଡିର ମେକାନିଜିମ, ବଡିର ଯୋଉ ପ୍ରୋଟେକ୍ଟିଭ ମେକାନିଜିମ ଅଛି, ସେ କଣ କରିବ? ଚେଷ୍ଟା କରିବ ସେ ଘାକୁ ଶୁଖେଇବା ପାଇଁ। ତ ପେସେଣ୍ଟ କଣ କରନ୍ତି? ତା ସତ୍ତ୍ୱେ ବି ଆହୁରି ତାକୁ କୁନ୍ଥାନ୍ତି। ସୋ ଧୀରେ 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 ବାରମ୍ବାର ବାରମ୍ବାର ଯେତେବେଳେ କୁନ୍ଥେଇ ଚାଲିବେ, ସେ ଛୋଟିଆ ଫାଟ ଯୋଉଟା କି ଖାଲି ସୁପରଫିସିଆଲ ଥାଏ, ଖାଲି ଚର୍ମରେ ଥାଏ, ସେ ଧୀରେ ଧୀରେ ଡିପ୍ ହେଇଯିବ, ଭିତରକୁ ପଶି ପଶି ଯିବ। ତା ଭିତରେ ଯୋଉ ସ୍ପିଙ୍କ୍ଟର ଥାଏ, ଯୋଉଟା ଭାଲ୍ଭ ଭଳିଆ ଗୋଟେ ଜିନିଷ ଥାଏ, ଯୋଉଟା କି ଝାଡାକୁ ଅଟକେଇକି ରଖେ, ସେଟା ଜାଗାରେ ଝାଡା ଲାଗିଲେ ଆମେ ଅଟକେଇ ପାରୁଛୁ, କାହିଁକିନା ସେ ସ୍ପିଙ୍କ୍ଟର ପାଇଁ। ସେ ଯେତେବେଳେ ମଳକଣ୍ଟକ ବଢି ବଢି ଭିତରକୁ ଯିବ, ସେ ସ୍ପିଙ୍କ୍ଟରକୁ ଧୀରେ ଧୀରେ ଇନଭଲ୍ଭ କରି କରି ଯିବ। ଯେତେବେଳେ ସ୍ପିଙ୍କ୍ଟର ଇନଭଲ୍ଭ ହେଇଗଲା, ଡିପ୍ ହେଇଗଲା, ଏଟା କ୍ରୋନିକ ଆନାଲ ଫିସର ହେଇଯିବ। ଯୋଉଟା ଝାଡା ରାସ୍ତାରେ ପେନ୍ ହବାଟା ମଳକଣ୍ଟକର ମୁଖ୍ୟ ଲକ୍ଷଣ। ଆଉ କଣ କଣ ସିମ୍ପଟମ? ବେଳେ ବେଳେ ଝାଡାରେ ରକ୍ତ ପଡିପାରେ। ଯେତେବେଳେ କୁନ୍ଥେଇ ଦେବେ, ସେ ଘା ଫାଟିଯିବ। ସେ ଫାଟିବା ଦ୍ଵାରା ତାର ବ୍ଲିଡିଂ ଷ୍ଟାର୍ଟ ହେଇଯିବ।